ଦୀପାଲି, ସ୍ନେହଲତା। ସ୍ୱାଗତ ସଙ୍ଗୀତ। ସ୍ୱାଗତିକା ସୋନାଲି, ଦୀପାଲି, ସ୍ନେହଲତା, ପୂଜା ଆଉ ଦୀପାଲି ପରିବେଷଣ କରୁଛନ୍ତି ସ୍ୱାଗତ ସଙ୍ଗୀତ।
ଦୀପं ज्योति हरति पापं ପୂଜା ଦୀପं ନମସ୍ତୁତେ। କଦାଚିत् କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦବିରି ନାରୀ ବଦନ କମଳ ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିत् ଦୁଃଖଭାଗ୍ ଭବେत्। ॐ असतो मा ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୋର୍ମା ଅମୃତଂ ଗମୟ। ॐ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ। ॐ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ॐ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ସ୍ୱାଗତಂ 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 ହେ ଅତିଥି, ତୁମକୁ ସ୍ୱାଗତಂ। ତୁମ ଆଗମନେ ଏଇ ଅନୁଷ୍ଠାନ, ତୁମ ଆଗମନେ ଏଇ ଅନୁଷ୍ଠାନ, ନାଚେ ଆଜି ଛମ୍ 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 ଛମ୍। ସ୍ୱାଗତಂ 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 ସ୍ୱାଗତಂ। ତୁମେ ମାଟିର ସୁଯୋଗ୍ୟ ସନ୍ତାନ, ତୁମ ପାଇଁ ଆମେ ମଣୁଅଛୁ ଧନ୍ୟ। ତୁମେ ମାଟିର ସୁଯୋଗ୍ୟ ସନ୍ତାନ, ତୁମ ପାଇଁ ଆମେ ମଣୁଅଛୁ ଧନ୍ୟ। ଶୁଭ ଏ ଲଗନ ସମୟ ବନ୍ଦାଣ, ଓଡ଼ିଶା ମାଟିର ହୃଦୟ ସ୍ପନ୍ଦନ। ତୁମ ଅଭିଜ୍ଞତା, ତୁମ ମନ କଥା, ତୁମ ଅଭିଜ୍ଞତା, ତୁମ ମନ କଥା ଶୁଣିବାକୁ ଚାହେଁ ମନ। ସ୍ୱାଗତಂ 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 ହେ ଅତିଥି, ତୁମକୁ ସ୍ୱାଗତಂ। ଅତିଥି ସ୍ୱର ସବୁରି ଗୃହର, ଲୋଡ଼ା ହୁଏ ପରା ଭକତିର ହାର। ଅତିଥି ସ୍ୱର ସବୁରି ଗୃହର, ଲୋଡ଼ା ହୁଏ ପରା ଭକତିର ହାର। ମଣିଷ ମାତ୍ରକେ ଭୁଲେ ସଂସାରେ, କରିଦବ କ୍ଷମା ତୁମ ହୃଦୟରେ। ତୁମ ଶୁଭାଶିଷ ତ୍ୱେନ କରିବନି, ତୁମ ଶୁଭାଶିଷ ଊଣା କରିବନି, ଏତିକି ମୋ ନିବେଦନ। ସ୍ୱାଗତಂ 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 ହେ ଅତିଥି, ତୁମକୁ ସ୍ୱାଗତಂ।
ଧନ୍ୟବାଦ ସ୍ୱାଗତିକା ସୋନାଲି। ୟାପରେ ଶ୍ରୀ ନିରଞ୍ଜନ ପ୍ରଧାନ, ପଞ୍ଚାୟତ ସମିତି ଉପାଧ୍ୟକ୍ଷ ପ୍ରତିନିଧି, ତାଙ୍କୁ ସମ୍ବର୍ଦ୍ଧିତ କରିବେ ଈଶ୍ୱର ସାହୁ। ନଜେଇ ତାଙ୍କୁ ସମ୍ବର୍ଦ୍ଧିତ କରିବେ ଶ୍ରୀ ପଙ୍କଜ ସାହୁ। ପଙ୍କଜ ସାହୁ। ଶ୍ରୀ ସାହୁ। ପରେ ପରେ ଶ୍ରୀମତୀ ସୁକାନ୍ତି ପ୍ରଧାନ, ସିଆରପି, ବିଜୟ ରାମଚନ୍ଦ୍ରପୁର ମହିଳା ମହାସଂଘ, ତାଙ୍କୁ ସମ୍ମାନିତ କରିବେ ସ୍ନେହଲତା ଭୋଇ। ସମସ୍ତ ଅଙ୍ଗନବାଡ଼ି ଓ ଆଶାକର୍ମୀ ବିଜୟ ରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତ ସୋନାଲି, ସ୍ୱାଗତିକା, ସନ୍ଧ୍ୟାରାଣୀ, ଦୀପାଲି, ସୀମା, ସ୍ନେହଲତାଙ୍କୁ ସମ୍ମାନିତ କରିବେ।
ବିଜୟ ରାମଚନ୍ଦ୍ରପୁର ପଞ୍ଚାୟତ ଛୋଟିଆ ପଞ୍ଚାୟତ ହେଲେ ବି ବିଜୟ ରାମଚନ୍ଦ୍ରପୁର ପଞ୍ଚାୟତ ଯାହା ଦିଗ୍ଦର୍ଶନ ଦିଏ, ଯାହା ଆଭିମୁଖ୍ୟ ଗ୍ରହଣ କରେ, ତାକୁ ପୁରୀ ସଦର ବ୍ଲକର 30 ଗୋଟି ପଞ୍ଚାୟତ ପାଳନ କରନ୍ତି। ଆଜି ମଞ୍ଚ ଉପରେ ଯୋଉ।
ଯେଉଁମାନେ ମା ମାନେ ପ୍ରତିନିଧିତ୍ୱ କରୁଛନ୍ତି, ଯେଉଁମାନେ ଅଛନ୍ତି ଷ୍ଟେଜ ଉପରେ, ଯେଉଁମାନେ ଅଛନ୍ତି ମା ମାନଙ୍କର ନେତୃତ୍ୱ ନେଉଛନ୍ତି, ମା ମାନଙ୍କର ଦାୟିତ୍ୱ ତୁଲାଉଛନ୍ତି ସରକାରୀ ସ୍ତରରେ। ଆପଣମାନେ ଜାଣିଛନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାରା ଭାରତ ବର୍ଷରେ ଯେତେ ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି, ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମା ମାନଙ୍କ ପାଇଁ ଯାହା କରୁଛନ୍ତି, ସାରା ଭାରତ ବର୍ଷରେ କୌଣସି ମୁଖ୍ୟମନ୍ତ୍ରୀ ମା ମାନଙ୍କ ପାଇଁ ସେ କାର୍ଯ୍ୟ କରୁନାହାନ୍ତି। ତାର ଉଦାହରଣ ଆପଣମାନେ ଅନୁଭବ କରୁଥିବେ ଏବଂ ଜାଣୁଥିବେ। ଏବଂ ସେଇ ମର୍ମରେ ମୁଁ ଅନୁରୋଧ କରି ମା ମାନଙ୍କୁ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟିକେ ଆପଣ ହୁଳହୁଳି ଦେଇ ଆଶୀର୍ବାଦ କରନ୍ତୁ। ଆଜି ଯୋଉ ବିଜୟ ରାମଚନ୍ଦ୍ରପୁରରେ ଆମ ଓଡ଼ିଶା, ନବୀନ ଓଡ଼ିଶାର ସେ ପିଲାମାନେ ଆମ ପଞ୍ଚାୟତର କାର୍ଯ୍ୟକ୍ରମ କରୁଛନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି ଏବଂ ରଘୁରାଜପୁରରୁ ଆସିଛନ୍ତି ଗୋଟି ପୁଅ ନାଚ, ସେମାନେ ବି ଏଠି ପାର୍ଟିସିପେଟ କରିଛନ୍ତି ଏବଂ ପୁରୀର ଗୋଟେ ଡ୍ୟାନ୍ସ ଗ୍ରୁପ ଆସିଛନ୍ତି, ଆପଣମାନଙ୍କୁ ପରିବେଷଣ କରିବେ। ବହୁତ କିଛି କାର୍ଯ୍ୟକ୍ରମ ଅଛି, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ସେଇ ପିଲାମାନଙ୍କ ପାଇଁ, ଆମରି ପିଲା, କୁନି କୁନି ପିଲାମାନଙ୍କ ପାଇଁ, ସେମାନେ ହେଉଛନ୍ତି ଆମ ପଞ୍ଚାୟତର ଗର୍ବ ଏବଂ ଆମ ବ୍ଲକର ଗୌରବ, ରାଜ୍ୟର। ଏଇମାନେ ହିଁ ଆମର ଭବିଷ୍ୟତ। ଆପଣମାନେ ଜାଣିଛନ୍ତି, ଗୋଟେ କଳାକାରକୁ ଆପଣ ଲକ୍ଷେ ଟଙ୍କା ଦେଲେ ବି ତାଙ୍କ ହୃଦୟକୁ ଆପଣମାନେ ଜିଣି ପାରିବେନି। ତାଙ୍କ ହୃଦୟକୁ ଜିଣିବାକୁ ହେଲେ ଆପଣଙ୍କର କରତାଳି ହୁଳହୁଳି ହଉଛି ଲକ୍ଷେ ଟଙ୍କାରୁ ଉର୍ଦ୍ଧ୍ୱ। ସେଥିପାଇଁ ଗୋଟେ ଜୋରରେ ହୁଳହୁଳି ହଉ କରିଛନ୍ତି। ତା ଭିତରେ ଆପଣମାନେ ଏଇ 2 ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି, ପ୍ରତି ଏସ୍ଏଚଜି ଗ୍ରୁପର ମା ମାନଙ୍କୁ 1000 ଟଙ୍କା ଲେଖାଏଁ ଡ୍ରେସ କୋଡ କରିବା ପାଇଁ 1000 ଟଙ୍କା ଲେଖାଏଁ ତାଙ୍କ ଆକାଉଣ୍ଟକୁ ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ଯେତେକ ଇସି ମେମ୍ବର ଅଛନ୍ତି, ତାଙ୍କର ବ୍ଲେଜର କିଣିବା ପାଇଁ 2000 ଟଙ୍କା ଲେଖାଏଁ ଦେଇଛନ୍ତି। ଠିକ ଅଛି। ସେ ଦୃଷ୍ଟିରୁ ମୁଁ ଅନୁରୋଧ କରିବି, ଯୋଉ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଉ ଯୋଜନା, ତା ଭିତରେ ମା ମାନଙ୍କ ପାଇଁ ଆଉ ଗୋଟେ ବଡ ଯୋଜନା, ମମତା ଯୋଜନାରେ ଯୋଉମାନେ 5000 ପାଉଥିଲେ, ସେମାନଙ୍କୁ 10,000 ଟଙ୍କା କରାଯାଇଛି ଏବଂ ଯୋଉ ସ୍ୱାସ୍ଥ୍ୟ ବୀମା ଯୋଜନାରେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆପଣମାନେ ଅନୁଭବ କରୁଥିବେ, ଯେତେବେଳେ ଗୋଟେ ବଡ ରୋଗ ହୁଏ, ହାର୍ଟ ହଉ କି କିଡନୀ ହଉ କି କ୍ୟାନ୍ସର ହଉ, ଗୋଟେ ଲୋକଟେ ତା ପାଖରେ ପଇସା ନଥିଲେ ସେ ଘର ବନ୍ଧା ପକଉଥିଲା, କୋଉ ମହାଜନଠୁ ପଇସା ସୁଧ ଆକାରରେ ଆଣୁଥିଲା। କିନ୍ତୁ ସେ ସ୍ଥିତି, ସେ ଅବସ୍ଥା ନାହିଁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ରାଜ୍ୟର ଯେତେ ହସ୍ପିଟାଲ ହଉ, ବାହାରର ଯେତେ ବଡ ହସ୍ପିଟାଲ ହଉ, 800 ହସ୍ପିଟାଲ ଏମଓୟୁ କରିଛନ୍ତି, ଏଗ୍ରିମେଣ୍ଟ କରିଛନ୍ତି ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମା ମାନଙ୍କ ପାଇଁ ଯେତେ ବଡ ରୋଗ ହବ, ତାକୁ ସରକାର 10 ଲକ୍ଷ ଟଙ୍କା ତାଙ୍କ ପାଇଁ ଖର୍ଚ୍ଚ କରିବେ ଏବଂ ପୁରୁଷ ଲୋକଙ୍କ ପାଇଁ 5 ଲକ୍ଷ ଟଙ୍କା ସରକାର ଘୋଷଣା କରିବେ, ଖର୍ଚ୍ଚ କରିବେ। ଏକଥା ଆମେ ସମସ୍ତେ ଜାଣିଛେ। ଏବଂ ସର୍ବୋପରି ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ବିଜୟ ରାମଚନ୍ଦ୍ରପୁର ପଞ୍ଚାୟତର ଗୁରୁଜନମାନଙ୍କୁ, ମୁରବୀମାନଙ୍କୁ, ମା ଭଉଣୀମାନଙ୍କୁ, ସମସ୍ତଙ୍କୁ ମୁଁ ଆଜି ଏଠି ସଂକଳ୍ପବଦ୍ଧ ହେବାକୁ ଚାହୁଁଛି। ଆପଣ ଆସନ୍ତୁ, ଆମେ ସମସ୍ତେ ହାତରେ ହାତ ମିଶେଇ, କାନ୍ଧରେ କାନ୍ଧ ମିଶେଇ ଆମେ ବିଜୟ ରାମଚନ୍ଦ୍ରପୁର ପଞ୍ଚାୟତକୁ ଆହୁରି ଗୋଟେ ପାଦ ଆଗକୁ ନବା। ଏଇ ଦୃଢ ସଂକଳ୍ପ ନେଇକି ଆମେ ଘରକୁ ଯିବା। କାର୍ଯ୍ୟକ୍ରମ ଆହୁରି ଘଣ୍ଟେ ଚାଲିବ ଏବଂ ସମସ୍ତେ ଖାଦ୍ୟପେୟ କରି ସମସ୍ତେ ଘରକୁ ଯିବେ। ଏତିକି କହି ସମସ୍ତଙ୍କୁ ଧନ୍ୟବାଦ ଦେଇ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କର ଉତ୍ତର ଉତ୍ତର କାମନା କରି ଆପଣଙ୍କର ମଙ୍ଗଳମୟ ହଉ, ପଞ୍ଚାୟତର ମଙ୍ଗଳମୟ ହଉ, ସଂସାର ମଙ୍ଗଳମୟ ହଉ, ଏଇ ବାର୍ତ୍ତା ଦେଇ, ଏଇ କଥା ରଖି ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ସାଙ୍ଗ କରୁଛି।
ଶ୍ରୀମତୀ ରଶ୍ମିତା ବାରିକ, ଶ୍ରୀମତୀ କମଳା ବେହେରା, ଶ୍ରୀମତୀ ରୀନା ଭୋଳ, ଶ୍ରୀ ପ୍ରକାଶ ଚନ୍ଦ୍ର ସେଠୀ, ଶ୍ରୀ ପ୍ରଫୁଲ୍ଲ ପ୍ରଧାନ, ଶ୍ରୀ ବିରଞ୍ଚି ପ୍ରଧାନ, ଶ୍ରୀ ଛବି ଭୋଇ, ଶ୍ରୀ ବିଜୟ କୁମାର ମହାରଣା। ତାଙ୍କୁ ସ୍ୱାଗତ କରିବେ ସୋନାଲି ସାହୁ। ଶ୍ରୀମତୀ ପ୍ରଭାତୀ ସ୍ୱାଇଁ, ତାଙ୍କୁ ସ୍ୱାଗତ କରିବେ ଦୀପାଲି ମିଶ୍ର। ଶ୍ରୀ ଚିନ୍ମୟ ମଲ୍ଲିକ, ତାଙ୍କୁ ସ୍ୱାଗତ କରିବେ ବଳରାମ ଜେନା। ସେ ନବୀନ ବାବୁ ନୁହନ୍ତି, ସେ କୁମାର ନବୀନ ବାବୁ, ବିବାହ କରିନାହାନ୍ତି। ଜଣେ ଯୋଗ୍ୟ ପିତାଙ୍କର ସେ ଯୋଗ୍ୟ ପୁତ୍ର। କବି, ଭଲ ଶିକ୍ଷକ, ଭଲ ସଂଗଠକ, ଭଲ ସଂଯୋଜକ, ଜଣେ ଭଲ ମଣିଷ କରୁଣାକର ଭୋଳ।
ତ ଫ୍ରେଣ୍ଡସ୍, ଏଇଟା ଥିଲା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ପ୍ରଥମ ଭାଗ, ଯୋଉଟା ଆପଣମାନେ ଦେଖିଲେ। ଆମର ପ୍ରଥମେ ଷ୍ଟାର୍ଟିଂ ହେଲା ପ୍ରଦୀପ ପ୍ରଜ୍ବଳନ ଏବଂ ତା ସହିତ ଅତିଥି ସମ୍ମାନ।
ଯିଏ ଆମର ଆସିଥିଲେ ଦିବାକର ପାତ୍ର, ଯିଏ ଆମର ବ୍ଲକ ଚେୟାରମ୍ୟାନ୍ ଅଛନ୍ତି। ତ ଏଇଟା ତ ପ୍ରତି ପଞ୍ଚାୟତ ସ୍ତରୀୟ କାର୍ଯ୍ୟକ୍ରମ ଲାଗି ରହୁଛି। ସବୁଠାରୁ ଖୁସିର କଥା ଏଇଆ ଯେ ମୋର ଯେତେକ ସବସ୍କ୍ରାଇବର ଭାଇ ଭଉଣୀମାନେ ଅଛନ୍ତି, ଆଜ ସମସ୍ତେ ପାର୍ଟିସିପେଟ୍ କରିଛନ୍ତି, ଯାହାର ଭିଡ଼ିଓ ମୁଁ ଆର ନେକ୍ସଟ ପାର୍ଟରେ ଆଣିବି। ଖାଲି ନେକ୍ସଟ ପାର୍ଟ ନୁହେଁ, ଆର ଦ୍ୱିତୀୟ ଭାଗ, ତୃତୀୟ ଭାଗ, ଏମିତି ଦୁନିଆ ପାର୍ଟ ଆସିବ। ଆପଣମାନେ ସମ୍ପୂର୍ଣ୍ଣ ଏ ଭିଡ଼ିଓକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଆପଣମାନେ ପ୍ଲିଜ୍ ଦୟାକରି ସେଇ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଏଇ ଭିଡ଼ିଓକୁ ବହୁଳ ମାତ୍ରାରେ ସେୟାର କରିଦିଅନ୍ତୁ, କାହିଁକିନା ଆପଣଙ୍କ ନିଜର ଯେତେବେଳେ ବି ଭିଡ଼ିଓ ଆସିବ, ସେମାନେ ତାଙ୍କ ପାଖକୁ ଅଟୋମେଟିକ୍ ନୋଟିଫିକେସନ୍ ଯିବ ଭାରି, ସେ ଦେଖିପାରିବେ। ଖାଲି ଆର ପାର୍ଟ 2 ଆସିବନି, ଆର ଦ୍ୱିତୀୟ ଭାଗ, ତୃତୀୟ ଭାଗ, ଏମିତି ଟୋଟାଲ୍ ଭିଡ଼ିଓ ସରିଲା ପର୍ଯ୍ୟନ୍ତ ତାର ସବୁତକ ପାର୍ଟ ମୁଁ ଆଣିବି। ତ ପ୍ଲିଜ୍ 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 ଏଇ ଭିଡ଼ିଓକୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ପୁଣି ଅପେକ୍ଷା କରନ୍ତୁ ନେକ୍ସଟ ପାର୍ଟକୁ, ନେକ୍ସଟ ଭିଡ଼ିଓକୁ। ଆଉ ନେକ୍ସଟ ଭିଡ଼ିଓଟା ବହୁତ ମଜାଦାର ହେଇକି ଆସୁଛି, ଗୋଟେ କୁନି ଝିଅ ଉପରେ। ଆପଣ ଦେଖିଲେ ଜାଣିବେ, ସେ ବହୁତ ବଢ଼ିଆ ଗୀତ ଗାଉଥିଲା। ତା ସାଙ୍ଗରେ ଗୋଟେ ନାଚ ବି ଅଛି, ଆଉ ତା ସାଙ୍ଗରେ ଗୋଟେ ଦେଶାତ୍ମକ ଗୀତ ଅଛି। ତ ଆପଣମାନେ ଜାଣିପାରୁଥିବେ ଯେ ମୁଁ ତିନିଟା ଅପସନ୍ ଦେଲି ଯେ କେଉଁମାନଙ୍କର ଗୀତ। ଆପଣ ଯଦି ଜାଣିପାରୁଛନ୍ତି, ନିଶ୍ଚିନ୍ତ ମୋ ସବସ୍କ୍ରାଇବର ଭାଇମାନେ ଯେଉଁମାନେ ଅଛନ୍ତି, ନିଶ୍ଚିନ୍ତ କମେଣ୍ଟ କରିଦିଅନ୍ତୁ। ମୁଁ କହିଦେଉଛି, ଦେଶାତ୍ମବୋଧକ ଗୀତ, ତା ସାଙ୍ଗରେ ଗୋଟେ ଡ୍ୟାନ୍ସ ଗ୍ରୁପ୍, ଆଉ ଗୋଟେ ଛୋଟ କୁନି ଝିଅର ଗୋଟେ ଗୀତ, ଯେଉଁଟାକି ବହୁତ ମଜାଦାର ହେବ ହେଇକି, ମାନେ ଭିଡ଼ିଓ ଅଲରେଡ଼ି ହେଇକି ଅଛି। ତ ଆପଣ ଏଇ ଭିଡ଼ିଓକୁ ଜଲ୍ଦି ଜଲ୍ଦି ସେୟାର କରିଦିଅନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ସେ ଭିଡ଼ିଓକୁ ଛାଡ଼ିଦେବି। ଓକେ, ତ ଆଜିର ଭିଡ଼ିଓକୁ ଏଇଠି ରଖିଦେଲି, ରହିଲି, ଜୟ ଜଗନ୍ନାଥ।